କ'ଣ ହେଇଛି ସେମାନଙ୍କ ଭିତରେ ଫାଟ କାହିଁକି, ସେମାନେ କାହିଁକି ଏଇଭଳିଆ ପରିସ୍ଥିତିରେ ଆସି ପହଞ୍ଚିଛନ୍ତି?
ତାଙ୍କର ବୈବାହିକ ଜୀବନ 3 ବର୍ଷ, ଆଜକୁ 3 ବର୍ଷ ହେଇଗଲା। 3 ବର୍ଷ ଭିତରେ ସେ 3 ମାସ ହିଁ ଠିକ୍ସେ ରହିଛନ୍ତି। ତାପରେ ପୁଅ କହିବା କଥା କି ତାଙ୍କ ମା ହିଁ ଇଣ୍ଟରଫେୟାର କରିକି ତାଙ୍କ ବିଭ୍ରାଟ ସୃଷ୍ଟି କରୁଛନ୍ତି। ଛୋଟ ଛୋଟ ଜିନିଷରେ ତାଙ୍କ ମା ହିଁ ସବୁ ଜିନିଷରେ ଇଣ୍ଟରଫେୟାର କରୁଛନ୍ତି। ଝିଅ କହିବା କଥା କି ମୋତେ ସବୁବେଳେ ତାଙ୍କ ସ୍ୱାମୀ ରାଜୀବ ଲୋଚନ ଯିଏ, ସେ ସବୁବେଳେ ଯୌତୁକ ନିର୍ଯାତନା ଦେଉଛନ୍ତି। ପ୍ରତ୍ୟେକଟି କଥାରେ ତୁ ତୋ ବାପ ଘରୁ ନେଇକି ଆସ। ଏଇ ଟାଇପ୍ର ଛୋଟ ମୋଟ ଛୋଟ ମୋଟ ହେଇ ହେଇକା ବାର ବାର, ମାନେ ବହୁତ ଥର ବି ଏମିତି କମ୍ପ୍ରମାଇଜ୍ ବି ହେଇଛି। ରାଜୀବ ଆମର ହଁ ହଁ ମାରିଦେବେ, ଦୁଆର ମୁହଁ ଡେଇଁଲା ପରେ ଫିର୍ ପୁନରାବୃତ୍ତି, ଫେର ସେଇ ଭୁଲଟା ହିଁ କରନ୍ତି।
କେବେ ହେଇଥିଲା ବାହାଘର?
ବାହାଘର ଆମର ହେଇଥିଲା 2020 ଡିସେମ୍ବର 11 ତାରିଖ।
ପୁରା ତାରିଖ ମନେ ଅଛି, ମାନେ ଇଏ ପରଫେକ୍ଟ ସ୍ୱାମୀ। ବାହାଘର କେମିତି ହେଲା?
ଆରେଞ୍ଜ ମ୍ୟାରେଜ୍ ଟାଇପ୍ରେ ହେଇଥିଲା। ଆରେଞ୍ଜ ମ୍ୟାରେଜ୍ ଟାଇପ୍ରେ ମନ୍ଦିରରେ ଆମର ବାହାଘର ହେଇଥିଲା।
ଟାଇପ୍ ମାନେ ମନ୍ଦିର କାହିଁ ହେଲା?
ଲକଡାଉନ୍ ଟାଇମ୍ରେ, ଲକଡାଉନ୍ ଟାଇମ୍ରେ ଚାଲିଥିଲା ତ।
ହଁ, ଲକଡାଉନ୍ ଟାଇମ୍। ତମେ କ'ଣ କାମ କର?
ମୁଁ ଚେନ୍ନାଇରେ ଆଜ୍ଞା ସିକ୍ୟୁରିଟି କରେ।
ଇତିଶ୍ରୀ, ଯେତେବେଳେ ବାହାଘର ପ୍ରପୋଜାଲ ପଡ଼ିଲା, ତମେ ଦେଖିଥିଲ ତାଙ୍କୁ, ରାଜୀବ ଲୋଚନକୁ?
ଆଜ୍ଞା। ହଁ, ମୁଁ ଦେଖ ହଁ, ଦେଖିଥିଲି।
ତମକୁ ଭଲ ଲାଗିଥିଲେ ସେ?
ହଁ, ଭଲ ଲାଗିଥିଲେ।
ତାପରେ ଫୋନରେ କଥାବାର୍ତ୍ତା ହେଇଥିଲା?
ହଁ, ଫୋନରେ କଥାବାର୍ତ୍ତା ହେଇଥିଲେ।
କେତେ ଦିନ କଥାବାର୍ତ୍ତା ହେଲା?
2 ମାସ କଥା ହେଇଛି।
2 ମାସ।
ହୁଁ, ହଁ।
ତାପରେ ବାହାଘର ହେଇଗଲା। ସେ 2 ମାସ ଯେଉଁ କଥାବାର୍ତ୍ତା ଭିତରେ ତମେ ତାଙ୍କ ବିଷୟରେ କିଛି ଜାଣିବା ପାଇଁ ଚେଷ୍ଟା କରିଥିବ, ସିଏ ତମ ବିଷୟରେ କିଛି ଜାଣିବା ପାଇଁ ଚେଷ୍ଟା କରିଥିବେ।
ଜାଣିବା ପାଇଁ ବହୁତ ଚେଷ୍ଟା କରିଛି, କିନ୍ତୁ ସିଏ ପ୍ରାୟ ଟାଇମ୍ ମିଛ ହିଁ କୁହନ୍ତି। କହନ୍ତି କି ଆମର ଦିନେ 3 ମହଲା ଘର, ଆଉ ମୁଁ ଗୋଟେ କମ୍ପାନୀରେ ଜବ୍ କରୁଛି, ମୋ କମ୍ ସେ କମ୍ ସାଲେରୀ 40,000।
ଆଚ୍ଛା, ଏଇ ଯେଉଁ ଘର କଥାଟା, ଅନ୍ୟ କଥା ଗୁଡ଼ା ହୁଏତ କେହି ଜାଣି ନପାରନ୍ତି, ବଟ୍ ଘର କଥା ତମ ଘର ଲୋକ ଯାଇକି ତ ଦେଖିଥିବେ ତାଙ୍କ ଘର।
ଘର କଥା, ଘର ତାଙ୍କ ମାମୁଁ ଘର ନେଇକି ଦେଖେଇଲେ ଆମକୁ, କହିଲେ କି ଏଇଟା ଆମ ପୁରୁଣା ଘର ଆଉ ଏଇଟା ଆମ ନୂଆ ଘର।
ଗୋଟେ ମଧ୍ୟସ୍ଥି ଥ୍ରୁରେ ତ ହେଇଥିବ କଥାବାର୍ତ୍ତା।
ମଧ୍ୟସ୍ଥି ନାହିଁ, ଫୋନରେ।
ଏଇଟା ଫୋନ୍ ଜରିଆରେ ହେଲା, ମାନେ ତାମାନେ ଲଭ୍ ମ୍ୟାରେଜ୍ ଏଇଟା?
ଲଭ୍ ଆଣ୍ଡ ଘରେ ବି ସମସ୍ତେ ଦେଖାଦେଖି କରିକି ବାହାଘର ବି କରିଥିଲେ।
ନାଇଁ, ମୋତେ କୁହ, ଆଗ ସିଏ ଦେଖିବା ପାଇଁ ଯାଇଥିଲେ?
ତାଙ୍କର ଲଭ୍ ୱିଥ୍ ଆରେଞ୍ଜ ମ୍ୟାରେଜ୍ ହେଇଥିଲା, ଯେଉଁଟାକି ଲଭ୍ କରିଥିଲେ, କିନ୍ତୁ ତାଙ୍କ ଘରେ ଜଣେଇକି ଯେମିତି ଆରେଞ୍ଜ ମ୍ୟାରେଜ୍ ହୁଏ ସେଇଠି
ହଁ, ସେଇଟା
ହଁ,
ହିଁ ହେଇଥିଲା।
ତ ଲଭ୍ ମ୍ୟାରେଜ୍ ହେଲା, ଆଉ କ'ଣ?
ସେ ସେଇ ଜିନିଷଟା କହୁଛି କି ମୋତେ ଯେତେବେଳକୁ ଭଲ ପାଉଥିଲେ ସେ ମିଛ କଥା କହିଥିଲେ କି ଆମର ଘର ଏଇଆ ସେଇଆ, ମିଛ ସତ କହିକି ତାଙ୍କୁ ସିଏ
ନାଇଁ ନାଇଁ, ସେଇଟା ଠିକ୍ ଅଛି ଯେ ତୁମେ କ'ଣ ସେ ତିନି ତାଲା ଘରକୁ ଭଲ ପାଉଥିଲ ନା ମଣିଷଟାକୁ ଭଲ ପାଉଥିଲ?
ତାମାନେ ଏଇଟା ହଁ,
ମଣିଷ ମାନେ ସେ ବାହାଘର ମାନେ ବାହାଘର ପୂର୍ବରୁ ହିଁ ଭଲ କଥା କହୁଥିଲେ। ବାହାଘର ପରେ 3 ମାସଟି ବି ଭଲ କଥାବାର୍ତ୍ତା, ବ୍ୟବହାର, ମାନେ ଯେମିତି ସ୍ତ୍ରୀର କେୟାର ନିଅନ୍ତି ସେମିତି ବି କଥାବାର୍ତ୍ତା ସବୁ ଭଲ କରନ୍ତି। କିନ୍ତୁ 3 ମାସ ପରେ ମୋ ବାବାଙ୍କର ଡେଥ୍ ହେଇଗଲା କରୋନାରେ। ତାପରେ ସେ କହିଲେ କି ଆଉ ମୋତେ ପଇସା ଦରକାର ବିଜନେସ୍ ପାଇଁ। ମୁଁ କହିଲି କି ମୋ ବାପା ତ ଏବେ ଡେଥ୍ ହେଇଛନ୍ତି, ଏବେ ପଇସା ପତ୍ର ମୋ ମାଆକୁ ବି ଫୋନ୍ କରି କହିଲି। ମୋ ମା ବି କହିଲେ କି ଆଉ ମୁଁ କେଉଁଠୁ ଆଣିକି ଦେବି, କ'ଣ କରିବି? ତାପରେ କହିବା ପରେ ବାଡ଼ାବାଡ଼ି କଲେ। ତାପରେ ମୁଁ ଆମ ଘର ଲୋକଙ୍କୁ ବି କହିଲି।
ପ୍ରଥମ 3 ମାସ ତମେ ଯେଉଁଭଳିଆ କହୁଛ ସିଏ ବହୁତ କେୟାର ନେଉଥିଲେ।
ହଁ, ହଁ,
ଆଚ୍ଛା, କେବଳ ସିଏ ଦେଉଥିଲେ ନା ତାଙ୍କ ଘର ଲୋକଙ୍କର ବି ସେଭଳିଆ ଥିଲା, ସେମାନେ ବି ଭଲ ଥିଲେ?
ତାଙ୍କ ଘର ଲୋକ ହିଁ ମୋତେ କେବେ ବି ସମ୍ମାନ ହିଁ ଦିଅନ୍ତିନି, ମାନେ ବହୁତ ଟର୍ଚର ବି କରନ୍ତି। ଖାଲି ତାଙ୍କ ଭରସାରେ ମୁଁ ରହିଥିଲି। ଲାଷ୍ଟକୁ ସିଏ ହିଁ ମୋତେ ବି ଲାଷ୍ଟକୁ ଟର୍ଚର କଲେ।
3 ମାସ ପରେ ହଠାତ୍ ସିଏ ବଦଳିଗଲେ କେମିତି?
ସେ ପର୍ଯ୍ୟନ୍ତ ମୋ ବାପା ବଞ୍ଚିଥିଲେ, ଆଉ ପଇସା ପତ୍ର ବି ଯାହା ବି ତାଙ୍କର ଘର ଲୋକ ବି ମାଗନ୍ତି, ପଇସା ପତ୍ର ବି ମୋ ମା ବି ଦିଏ ବି, ମୋ ବାପା ବି ଦିଅନ୍ତି।
ଓ
ତାପରେ ମୋ ବାପାଙ୍କର ଡେଥ୍ ହେଲା ପରେ ପଇସା ପତ୍ର ଯୋଗୁଁ ଏସବୁ।
ଆଚ୍ଛା, ରାଜୀବ ଲୋଚନ,
ଆଜ୍ଞା, ମୋତେ କ୍ୟାସ୍ ଦେଇଛନ୍ତି ନା ମୋତେ ଫୋନ୍ପେରେ ଦେଇଛନ୍ତି, କେଉଁଥିରେ ଆଜ୍ଞା ପଇସା ମୋତେ ଯାହାହେଲେ ମାନେ ଯେଉଁ ଇଏରେ ଯେଉଁ ପ୍ରୁଫ୍ରେ ଗୋଟେ ଦେଇଥିବେ ନା, ମୁଁ ନେଇକି କ'ଣ ବିଜନେସ୍ କଲି କି କ'ଣ କଲି, ପଇସା ଦେଇଥିବେ, ମୁଁ କ'ଣ ନେଇକି କ'ଣ।
ନାଇଁ ନାଇଁ, ତମେ
ସମସ୍ତେ କ'ଣ ନେଇକି ବିଜନେସ୍ କରନ୍ତି?
ଆଜ୍ଞା ଆଜ୍ଞା, ମୁଁ ପଇସା ତାଙ୍କୁ ମାଗି ନାହିଁ।
ବିଜନେସ୍ ପାଇଁ ପଇସା ମାଗିଥିଲ କି ତାଙ୍କୁ?
ବାଜ୍ୟ ଖର୍ଚ୍ଚ ମୁଁ ନେଇକି ପଇସା କ'ଣ କରିବି ତାଙ୍କ ପାଖକୁ ନେଇକି?
ଠିକ୍ ଅଛି, ତାଙ୍କ ବାପା ଚାଲିଗଲା ପରେ ହଠାତ୍ ତମ ବ୍ୟବହାରରେ ପରିବର୍ତ୍ତନ କାହିଁକି ଆସିଲା?
ବାହାଘର 3 ମାସ ପରେ ତାଙ୍କ ବାପା ମରିଗଲେ। ତାପରେ ମୋର ବ୍ୟବହାର ବହୁତ ପରିବର୍ତ୍ତନ ଆସିଲା। ତାପରେ ଆଜିକି ହେଲାଣି କେତେ, ମୁଁ କହୁଛି ଆଜ୍ଞା ଆପଣଙ୍କୁ, ମାନେ ତାଙ୍କ ପ୍ରତି ମୋର କେବେ ବି ରାଗ ନାହିଁ, ଆଜି ବି ରାଗ ନାହିଁ।
ନା, କାହିଁକି ଆସିଲା ସେଇଟା ପଚାରୁଛି।
ଆଜି ମୁଁ ଏଇଠି ସିନା ବସିଛି, ମୋତେ ଖରାପ ଲାଗୁଛି ଏଠି ବସିବା ପାଇଁ ଆଜ୍ଞା। ମାନେ ଯାହା ତାଙ୍କୁ ମା ବୋଲି ଡାକୁଥିଲି, ଯାହାହେଲେ ଆଜି ବି ତାଙ୍କୁ ମା ଭଳିଆ ମୁଁ ଦେଖୁଛି। ମୋତେ ଖରାପ ଲାଗୁଛି ଏଠି ତାଙ୍କ ସାମ୍ନାରେ ବସିବା ପାଇଁ ସତରେ।
ତମେ କ'ଣ ଭାବୁଛ, ଅସୁବିଧା କ'ଣ ହେଲା?
ସିଏ ତ କହିଲେ ମୁଁ ତାଙ୍କୁ ଯୌତୁକ ନିର୍ଯାତନା ପାଇଁ ଯଦି ପ୍ରୋବ୍ଲେମ୍ କରୁଛି କି ହଇରାଣ କରୁଛି, ମୁଁ ନେକ୍ସଟ ଟାଇମ୍ ଏମିତି ଆଉ କରିବି ନାହିଁ।
ପ୍ରତ୍ୟେକ ମୋମେଣ୍ଟରେ ଯଦି ସିଏ କିଛି ବି କହିଲା, ତୁମେ ପ୍ରତ୍ୟେକ ମୋମେଣ୍ଟରେ କହିଲେ ତୋ ବାପା ଘରୁ ନେଇକି ଆ, ସେଟା କ'ଣ କି? ଆଉ ସେଟା ଯୌତୁକ ନୁହେଁ କି?
ଶୁଣ ଶୁଣ, ବୋପା ଏଠି କେତେ ଦିନ ବସିକି, ମାନେ ତାଙ୍କର ମୋ ଶ୍ୱଶୁର ତ ଡେଥ୍ ହେଇଗଲେ
ତମେ ଜାଣିଥିବ, ତମେ ତାକୁ କ'ଣ କୁହ, ତମେ ଜାଣିନ?
ତୁମେ ତ ବୁଝୁଛ, ତମେ ଗାଉଛ, ତମେ ବଜଉଛ, ବୁଝିପାରିଲ କି?
ଆଜ୍ଞା, ମୋ ଶ୍ୱଶୁର ତ ଡେଥ୍ ହେଇଗଲେଣି। ମୁଁ ପଇସା ତାଙ୍କୁ ମାଗିବି, ସିଏ ମୋତେ କେଉଁଠୁ ଆଣିକି ଦେବେ?
ସେଟା ତ ଜାଣିଛ, ନିଶ୍ଚିତ ଭାବରେ ମାଗୁଛ ନା, ଆଉ ସେ କୋଉଠୁ
ମାଗିବି ତାଙ୍କୁ କାହିଁକି ମୁଁ ମାଗିବି ତାଙ୍କୁ?
ନାଇଁ, ଅସୁବିଧାଟା କ'ଣ ହେଲା ମୋତେ ବୁଝାଅ ତ।
କହୁଛି?
ସିଏ ଆଜି ଅଲଗା ତମଠୁ କାହିଁକି ହେଇଛନ୍ତି?
ଆମେ ଏମିତି ଛୋଟ ଛୋଟ ମାନେ ଘରୁଆ ଏଇ ଯେଉଁ ଝଗଡ଼ା ଟିକେ ହେଇଯାଇଥିଲା ଆମ ଘରେ।
କୋଉ ଝଗଡ଼ା?
ଆଜିକି ତଥାପି କେତେ ହେଲାଣି, ଡିସେମ୍ବର 22 ନା ଏଇ ଯେଉଁ 22 ତାରିଖ, ଆଜିକି 3 ମାସ ପୂର୍ବରୁ 22 ତାରିଖ ଆଉ ଦିନ 8ଟା, 3 3.5 ମାସ ହେଲାଣି।
ତମେ କେବେଠୁ ଅଲଗା ହେଇଛ ମୋତେ କହିଲ? 3.5 ମାସ ହେଲାଣି।
ଆଜ୍ଞା
ଯଦି ତମେ ଏତେ ଭଲ ବୋଲି କହୁଛ, ତମେ ତାଙ୍କୁ କୌଣସି ପ୍ରକାର ଯୌତୁକ ନିର୍ଯାତନା ଦେଇନ, ତମ କଥା ଯାହା ମୁଁ ଯଦି ମାନିବି, ତମେ ତାଙ୍କୁ ତାଙ୍କ ବାପଘର କଥା କିଛି କହିନ, ପଇସା ଆଣିବା କଥା କହିନ, ତମେ ତମ କର୍ତ୍ତବ୍ୟ ଯାହା କରିବା କଥା କରିଛ, କରିଛ କରିଛ ତ?
ଆଜ୍ଞା। ନା, ମୁଁ ଯୌତୁକ ନିର୍ଯାତନା। ଆଜ୍ଞା ଆଜ୍ଞା। ନା ଆଜ୍ଞା, ମାନେ କର୍ତ୍ତବ୍ୟ
ସ୍ୱାମୀ ହିସାବରେ ତମେ ତମର କର୍ତ୍ତବ୍ୟ ଯାହା କରିବା କଥା କରିଛ କରିଛ, ସବୁ ଯଦି ଠିକ୍, ତମେ ଯଦି ରାମଚନ୍ଦ୍ର, ତାହେଲେ ସିଏ ଛାଡ଼ିକି ପଳେଇଲେ କାହିଁ?
ଆଉ ମୁଁ ନିଶ୍ଚିନ୍ତ ଭାବେ କରିଛି ସେଇଟା। ଆଜ୍ଞା।
କ'ଣ ଅଧିକା ଦରକାର ଥିଲା ଯୋଉଟା ତମେ ଦେଇପାରିଲନି?
ମାନେ ଏମିତି ମାନେ ଛୋଟ ଝଗଡ଼ା ହେଇଥିଲା ଗୋଟେ ମଜାକରେ ମଜାକରେ ଲାଗୁ ଲାଗୁ ସିଏ ଗୋଟେ ବଡ଼ ଇସ୍ୟୁ ହେଇଗଲା।
ତାଙ୍କର ବାହାଘର ହେଲା 3.5 ବର୍ଷ, 3.5 ମାସ ମିଶିକି ରହିଲେ ଭଲରେ।
ଆଜ୍ଞା।
ଏବେ 3.5 ମାସ ହେଲା ସେ ଚାଲିଯାଇଛି ବାପ ଘରକୁ। ଏ ମଝି ପିରିୟଡ଼ଟା ଆମେ ଦେଖିବା କ'ଣ ହେଲା,
ମଝି ପିରିୟଡ଼ଟା କ'ଣ? ହଁ,
ଆଜ୍ଞା
ବୁଝିଲେ କି? ଏ 3.5 ମାସ ଏ ବାବୁଙ୍କର
ସିଏ କହିବା କଥା ସାର୍। ହଁ, ସିଏ କହୁଛନ୍ତି 3 ବର୍ଷ ପର୍ଯ୍ୟନ୍ତ ଠିକ୍ ଥିଲା, ଏଇ 3.5 ମାସ ହେଲା ପ୍ରୋବ୍ଲେମ୍ ହେଇଛି ନା କ'ଣ?
ଆଜ୍ଞା
କ'ଣ ହେଲା ଯେ କୁହ। ବାବୁ ତ ପଚାରିଲେ, ସୁକାନ୍ତ ବାବୁ ପଚାରିଲେ, କ'ଣ ଘଟିଲା ତମ ଭିତରେ ଯେ ସେ ଘର ଛାଡ଼ିକି ଚାଲିଗଲା?
ଆଜ୍ଞା। ଏମିତି ଛୋଟ ଝଗଡ଼ା ଗୋଟେ ହେଇଯାଇଥିଲା ଆଉ।
ନାଇଁ, ତମ ବାପା ମା ଅଛନ୍ତି ନା?
ସେଇଟା କହୁନୁ କାହିଁକି?
ଆଜ୍ଞା ଆଜ୍ଞା।
ଅଛନ୍ତି, ତାଙ୍କ ଭିତରେ ଝଗଡ଼ା ହେଇଥିବ।
ଆଚ୍ଛା, ସିଏ
ହୁଁ, ସମସ୍ତ ନା ନା, କେବେ ସମ୍ଭବ ନୁହେଁ।
ତମ ମା ଛାଡ଼ିକି ପଳେଇଲେ କି ନାଇଁ? କାହିଁକି ତମ ମା ଛାଡ଼ିକି ଗଲେନି, ତାଙ୍କ ଝଗଡ଼ା ଏତେ ଦୂର ଗଲାନି, ତମ ଝଗଡ଼ା କାହିଁକି ଏତେ ଦୂର ଗଲା ଯେ ତମ ସ୍ତ୍ରୀ ତମ ଘର ଛାଡ଼ିକି ଚାଲିଗଲା?
ମୁଁ ବି ତାଙ୍କୁ ଛାଡ଼ିବା ପାଇଁ ବି ମୁଁ ଆଜ୍ଞା ଆଜ୍ଞା
ସେଇଟା କହିବ, ଗୋଟେ ଠିକ୍ କଥାଟା କହିବ। ଆଉ
ଆଜ୍ଞା। ମୁଁ ବାହାରିଲି, ମୁଁ କହିଲି ମୁଁ ପଳେଇବି ଚେନ୍ନାଇ। ସିଏ ତାପରେ କହିଲେ ଆମ ମମିଙ୍କ ଘରକୁ ଟିକେ ମୋତେ ନେଇକି ଛାଡ଼ିଦିଅ। ଏଇ ଟିକେ ଟିକେ କଥାରେ ମୋ ଝଗଡ଼ା ହେଇଯାଇଥିଲା ଆଉ।
ତମେ ତ ଚେନ୍ନାଇରେ କାମ କର, ଏ ତ?
ଆଜ୍ଞା ଆଜ୍ଞା।
ସିଏ ଚେନ୍ନାଇରେ ତମ ସହିତ ରହୁଥିଲେ?
ନା, ଚେନ୍ନାଇ ସେ କେବେ ଯାଇନାହାନ୍ତି।
ସେ ଏଇଠି ରହୁଥିଲେ। ତମେ କେତେ ଦିନ ଥରେ ଆସ?
ଏଇଠି ମୁଁ ଆଗରୁ ବର୍ଷକରେ ଥରେ ନା ଆସେ, ବର୍ଷକରେ ଥରେ ନାଖା ଆସେ।
ବାହାଘର ପରେ କେତେ ଦିନରେ ଥରେ ଆସ?
ବାହାଘର ପରେ ମୁଁ ଆଉ ଯାଇନି ଚେନ୍ନାଇ ଟୋଟାଲି।
ମୁଁ ତ ମୂଳରୁ ପଚାରିଲି, ଶୁଣ ଶୁଣ, ଗୋଟେ ମିନିଟ୍।
ନା ନା, ବାହାଘର ପରେ ମୁଁ କହୁଛି
ମୂଳରୁ ଯେତେବେଳେ ପଚାରିଲି ଏବେ ତମେ ଚେନ୍ନାଇରେ କାମ କରୁଛ, ତମେ କହିଲ ହଁ କରୁଛି ବୋଲି।
ନା, ମୁଁ ଏବେ କାମ କରୁଛି ଆଜ୍ଞା, କରୁଛି, ଏବେ କାମ କରୁଛି।
କଥା ଏପାକ ସେପାକ କରୁଛ, ସ୍ପଷ୍ଟ ନହେଲେ ତମ ଭିତରେ
ତମେ ଡିସାଇଡ୍ କର କ'ଣ ତମେ କରୁଥିଲ ଆକ୍ଚୁଆଲି।
ଆଜ୍ଞା ଆଜ୍ଞା।
କେମିତି ତୁଟିବ?
ହାଇଦ୍ରାବାଦରେ ମୁଁ ମ୍ୟାରେଜ୍ ପରେ ତାପରେ ଏଇ ଯେଉଁ ଆମ ପୁଅର ଡେଲିଭରି ଟାଇମ୍ କି ନୁହେଁ କି, ପୁଅର ଡେଲିଭରି ଟାଇମ୍ କି ହାଇଦ୍ରାବାଦ ପଳେଇଲି। ତାପରେ ଘରକୁ ଆସିଲି। ତାପରେ ବାପାଙ୍କର ଗୋଡ଼ ଏଇ ଯେଉଁ ଅପରେସନ୍ ହେଲା ତ ଆଉ ଯାଇପାରିଲିନି ବାହାରକୁ। ଆଉ ବାହାରକୁ ଯାଇପାରିଲି, ସେଇଠି ଘରେ ଥିଲି ଆଉ ଚାଷବାସ କରୁଥିଲି ଘରେ। ଆଉ
ମୋତେ ଲାଗୁଛି ସିଏ ଗୋଲ ଗୋଲ ବୁଲଉଛନ୍ତି କଥାଟାକୁ, ବୁଝି ହେଉନି। ଇତିଶ୍ରୀ, ସିଏ ଯେଉଁ କହୁଛନ୍ତି ଏଇ 3.5 ମାସ ତଳେ ଯାହା ଝଗଡ଼ା, ଛୋଟ ମୋଟ ଝଗଡ଼ାରୁ ଟିକେ ବଢ଼ିଲା ଏବଂ ତମେ ଘର ଛାଡ଼ିକି ପଳେଇଲ, ତା ପୂର୍ବରୁ ସବୁ କ'ଣ ଠିକ୍ ଥିଲା? ତମେ ତ କହୁଛ ମାତ୍ର 3 ମାସ ଠିକ୍ ଥିଲା।
ସିଏ ସେମିତି ବାଡ଼ାବାଡ଼ି କରନ୍ତି ବି ସଂସାର, ନିଜ ସଂସାରଟା
ସିଏ ତ ରହୁନଥିଲେ ପ୍ରଥମେ କିଛି ଦିନ ଏଇଠି ରହୁନଥିଲେ, ହାଇଦ୍ରାବାଦରେ କ'ଣ ରହୁଥିଲେ କହିଲେ?
ମାନେ ସେ ଟୋଟାଲ ବାହାଘର ପରେ ଟୋଟାଲି ବି କୁଆଡ଼େ ଯାଇନଥିଲେ, ଖାଲି ଚୋରା କାଠ ବେପାର କରନ୍ତି।
ତମେ ତ ସେ କଥା କହିନ କାଠ ବେପାର କରୁଛ ବୋଲି, ଚୋରା ନ କହିପାର।
ମୁଁ କାଠ ବେପାର କରିନି ଟୋଟାଲି।
ତମେ ନିଜ କଥାଟା ତ ଚୋରା କହିବନି, ମୁଁ କାଠ ବେପାର କରୁଛି ଏତିକି କହିପାରିବନି?
ସିଏ ଜମା ଟୋଟାଲି ନା ନିଜ କଥା କହିବ ନା ଭୁଲ ସ୍ୱୀକାର କରିବ। ସେ ସେମିତି ହିଁ ବୁଲେଇ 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 ସେମିତି ହିଁ ଆମକୁ ହିଁ କରିଛି।
ନାଇଁ ନାଇଁ ନାଇଁ, ଦେଖ ଦେଖ ରାଜୀବ,
ଆଜ୍ଞା।
ସେ ଷ୍ଟାର୍ଟିଂରୁ ହିଁ ସେୟା କରିଛି।
ରାଜୀବ,
ଯଦି ତମର ତାଙ୍କ ପ୍ରତି ଶ୍ରଦ୍ଧା ସ୍ନେହ ଅଛି ତାହେଲେ ସତ କହିଲେ ହିଁ ସେ ଯିବେ, ନହେଲେ କାହିଁକି ଯିବେ? ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମିଛ କହୁଥିବ, ଲାଇଫଟା ତ ସ୍ପଏଲ୍ ହେଇଯିବ ନା ପୁରା।
ଆଜ୍ଞା, ସିଏ ବି କହୁଛନ୍ତି ମୋର ଭୁଲ, ସିଏ ଯଦି କହୁଛନ୍ତି ମୋର ଭୁଲ ବୋଲି, ଆପଣ ତାହେଲେ ସେ ଯାହା କହୁଛନ୍ତି ସେ।
ନାଇଁ ନାଇଁ, ଆମେ ଭୁଲ ଠିକ କଥା କହିଲେଣି କି? ଆମେ ତ ବର୍ତ୍ତମାନ ସୁଦ୍ଧା ଘଟଣା କ'ଣ ଜାଣିନେ ପୁରା, କେମିତି କହିବା କାହାର ଭୁଲ ବୋଲି? ହଁ, ସିଏ ଚୋରା କାଠ ବେପାର କରୁଥିଲେ, ତାପରେ
ଚୋରା କାଠ ବେପାର କରୁଥିଲେ। ଚୋରା କାଠ ବେପାର କଲା ପରେ ମୁଁ କହିଲି କି ଚୋରା କାଠ ବେପାରଟା ସବୁଠୁ ଭଲ ନୁହଁ, ବାହାରକୁ ଯିବା ପାଇଁ। ତାଙ୍କ ବାପା କହିଲେ କି ନା ନା, ସେ କାଠ ବେପାର କରୁ, ଆଉ ମୋର ଗୋଟିଏ ବୋଲି ପୁଅ, ମୁଁ କାଠ ବେପାର କରୁ। ମୁଁ ତାପରେ କହିଲା ପରେ ମୋ କଥା କେହି ନ ଶୁଣିକି ବାଡ଼ାବାଡ଼ି କଲେ। ଏମିତି ବହୁତ ଦିନ ଚାଲିଲା। ଚାଲିଲା ପରେ ବି ମୁଁ ତାପରେ ଆମ ଘର ଲୋକଙ୍କୁ କହିଲି। ମୁଁ ଘର ଲୋକଙ୍କୁ କହିଲା ପରେ ମୁଁ ମମିକି ଫୋନ୍ କରିକି କହିଲି।
ତମକୁ ସିଏ କାଠ ବେପାର କରିବାଟା ଖରାପ ଲାଗିଲା ନା ଆଉ କ'ଣ କଥାଟା ଖରାପ ଲାଗିଲା?
ପ୍ରଥମ କଥା ସେ କାଠ ବେପାର କରୁଥିଲେ ବୋଲି ମୋତେ ନିଜକୁ ଖରାପ ଲାଗିଲା।
ଚୋରାରେ କରୁଥିଲେ ବୋଲି ତାଙ୍କୁ ଖରାପ।
ନାଇଁ ନାଇଁ ଆଉ କ'ଣ କ'ଣ କଥା ଅଛି?
ଦ୍ୱିତୀୟ କାମ, ସିଏ ସବୁ କଥାରେ ବାପ ଘରଠୁ ତୁ ଏଇଟା ଆଣେ, ସେଇଟା ଆଣେ। ମୁଁ ତ ବାହା ହେଇଥିଲି ତମକୁ ନା, ମୋ ବାପ ଘରକୁ କ'ଣ ବାହା ହେଇକି କ'ଣ ଆସିଥିଲି କି? ମୁଁ ତ ତମକୁ ବାହା ହେଇଥିଲି ନା। ତମେ ମୋତେ ଯେହେତୁ ବାହା ହେଇକି ଆଣିଛ, ତମେ ସବୁ କିଛି ଦେବ ନା। ସିଏ କହେ ତୁ ବାପ ଘରଠୁ ଏତିକି ଟଙ୍କା ଆଣେ, ସେତିକି ଟଙ୍କା ଆଣେ। ମୋ ବାପା ଯେତିକି ଦିନ ଥିଲେ ସେତିକି ଦିନ ପାଇଁ ଦେଇଥିଲେ। ବର୍ତ୍ତମାନ ପାଇଁ ମୋ ବାପା ନାହାନ୍ତି, କେଉଁଠୁ ଆଣିକି ଦେବ ମୋ ମା?
ଆଚ୍ଛା, ସିଏ ତମକୁ କହୁଥିଲେ ନା ଡାଇରେକ୍ଟ ମାଙ୍କୁ ବି ଫୋନ୍ କରିକି ମାଗୁଥିଲେ?
ମୁଁ ଘରେ ଥିଲି, ଝିଅ ମୋତେ ଫୋନ୍ କଲା, କହିଲା ମମି ଆଉ ମୋତେ କହୁଛନ୍ତି ପଇସା ଆଣେ, ମୁଁ ଗୋଟେ ଚୋରା ଗାଡ଼ି କିଣିବି, ଚୋରା ଗାଡ଼ି କିଣିକି କାଠ ବେପାର କରିବି। ମୁଁ କହିଲି ଚୋରା ଗାଡ଼ି କ'ଣ ଦରକାର, ଆଜି ଆରେଷ୍ଟ ନ ହେବ କାଲି ଆରେଷ୍ଟ ହେବ ନା ନାହିଁ? ଚୋରା ଗାଡ଼ି ଯଦି ପଇସା ଅଛି ନୂଆ ଗାଡ଼ି କିଣୁନ, ଗାଡ଼ିରେ ଯଦି ବେପାର କରିବାକୁ ଚାହୁଁଛ। ତାପରେ ବି ମୋ ପୁତୁରା, ମୋ ଜ୍ୱାଇଁ, ମୋ ପୁଅ, ଆମ ଗାଁରେ ଆଉ ଜଣେ ପୁତୁରା, ଆକୁ ବାଡ଼େଇଲେ ବୋଲି ମୁଁ ସେଠୁ ଆମେ ଗାଡ଼ି କରିକି ଗଲୁ, ଟ୍ରେନରେ ଗଲୁ ସେଥରକ। ତାପରେ ମୁଁ କହିଲି କି ଏ ପିଲାମାନେ କହିଲେ ଯାହା ହେଇଛି ହେଇଛି, ଏଥରକ ସବୁ ଛାଡ଼, ଆଉ 2 ମାସ ଯାଉ, ତମେ ବାହାରକୁ ଯାହାରି। ସେ ପୁଅ ଥାଇକି ହଠାତ୍ କହିଲେ ମୁଁ ଯାଇନି ନା ଯିବିନି। ଏ ପୁଅ ଆମର ସେଠୁ କହିଲେ ଯଦି ନ ଯାଇ ନ ଯିବ ତାହେଲେ ଆମ ଝିଅକୁ ଆମେ ନେଇଯିବୁ, ଆଉ କ'ଣ ତମ ଘରେ ମାଡ଼ ଗାଳି ଖାଇକି ରହିବ କାହିଁକି? ଘରେ ତା ସ୍ତ୍ରୀ ତା ପିଲା ଗୋଟେ ଛୁଆଟେ ରହିଲା ପେଟରେ 7 ମାସ, 7 ମାସରୁ ତା ମା ଆଣିକି ଏଠି ଡେଲିଭରି କରାଇଲା। ତାପରେ ବି 21 ଆକୁ ଗଲନି, ପିଲା ଜନ୍ମ ହେଲା ବି ଦେଖିବାକୁ ଗଲନି।
ପୁଅଟେ ନା ଝିଅଟେ?
ପୁଅଟେ।
ଆଚ୍ଛା, କେତେ ବର୍ଷ?
ମାସକର ପିଲା ହେଇଥିଲା, ତାକୁ କହିଲା କୂଅରେ ପକେଇ ମାରିଦିଏ। ପିଲାକୁ ବର୍ଷକର ଗଲାଣି। ସୁନେକ୍ଷେତ୍ର ବି ମୋ ଘରେ ମୁଁ କଲି, ସୁନେକ୍ଷେତ୍ର ପୂର୍ବରୁ ବି ଆସିନି।
ନାଇଁ, ଯେତେବେଳେ ପ୍ରେଗନେଣ୍ଟ ଥିଲେ, 7 ମାସର ହେଇଥିଲେ, ଆପଣ ତାଙ୍କୁ ନେଇଗଲେ ଘରକୁ?
ଯୋଉ ଗଲାଣି ଏବେ 5 ମାସ ହେଲା। ହଁ, 7 ମାସର ପରେ ମେଡିସିନ ଦେଲାନି କି କୌଣସି ମେଡିକାଲ ନେଇକି ଗଲାନି। ହାତ କାଟିଦବ, ଭିଡ଼ିଓ କଲ୍ କରିକି ଦେଖେଇବ, କାନ୍ଦିକି ଅଭିନୟ କରିକି ଦେଖେଇବ।
ହାତ କାଟିଦବ,
ହାତ କାଟିକି ଅଭିନୟ କରିକି ଦେଖେଇବ, ମୁଁ ହାତ ଏମିତି କାଟିଛି ଦେଖ ମୋର।
ମୋ ହାତ କାଟିଲେ ତାଙ୍କର କ'ଣ ଲାଭ କହିଲ? ମୋ ହାତ କାହିଁ କାଟିବି?
ୟା ଭିତରେ ବହୁତ ଗୁଡ଼ାଏ କଥା ରହିଛି, ସେ କଥା ଗୁଡ଼ାକୁ ଆମେ ନିହାତି ଜାଣିବା ଦରକାର।